ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଭାଲୁ ଉପଦ୍ରବ ବିଷୟର କିଛି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତରଗୁଡ଼ିକୁ ଆଲୋଚନା କରିବା। ସହର ଭିତରକୁ ଭାଲୁଟିଏ ପଶି ଆସିଥିବାର ଶୁଣି ସୁରେଶର ଅବସ୍ଥା କ'ଣ ହୋଇଛି? ସହର ଭିତରକୁ ଭାଲୁଟିଏ ପଶି ଆସିଥିବାର ଶୁଣି ସୁରେଶ ମୁଗୁର ଭାଙ୍ଗୁଥିବାରୁ ମହିଷାସୁର ମର୍ଦ୍ଦିନୀ ପରି ଢଙ୍ଗରେ ସ୍ଥିର ହୋଇଯାଇଛି। ରେଡ଼ିଓ କେଉଁ ସବୁ ବିଷୟରେ ମିଛ କହେ ବୋଲି କୈଳାସ କହିଛି? ରେଡ଼ିଓ ବଜାର ଦର, ପାଣିପାଗ, ବନ୍ୟା, ମରୁଡ଼ି ବିଷୟରେ ମିଛ କହେ ବୋଲି କୈଳାସ କହିଛି। ସସେମିରା ପ୍ରସଙ୍ଗରେ କିଏ ସଂସ୍କୃତ ଶ୍ଲୋକଟିଏ କହିଛି? ସସେମିରା ପ୍ରସଙ୍ଗରେ କୈଳାସ ସଂସ୍କୃତ ଶ୍ଲୋକଟିଏ କହିଛି। କୌଣସି ଏକ ଭାଲୁ କାହା ଜିଭରେ ସସେମିରା ଲେଖିଦେଇଥିଲା? କୌଣସି ଏକ ଭାଲୁ ବିଶ୍ୱାସଘାତକ ବନ୍ଧୁର ଜିଭରେ ସସେମିରା ଲେଖିଦେଇଥିଲା। ଆଜି ଆଉ ବଜାର ଯିବା ସମ୍ଭବ ନୁହେଁ ବୋଲି ନିଶାକର କାହିଁକି କହିଛି? ଭାଲୁ ସହରାଭିମୁଖେ ପଳାଇ ଆସିଥିବାରୁ ଆଜି ଆଉ ବଜାର ଯିବା ସମ୍ଭବ ନୁହେଁ ବୋଲି ନିଶାକର କହିଛି। ଭାଲୁ କେଉଁ ବାଟ ଦେଇ ବାଥରୁମକୁ ପଶି ଆସିଲା? ଭାଲୁ ପଛ ଦରଜା ଖୋଲା ଥିବାରୁ ସେଇ ବାଟ ଦେଇ ବାଥରୁମକୁ ପଶି ଆସିଲା। ଭାଲୁ ବେଡ଼ରୁମରେ ଢୁକିଥିଲେ କ'ଣ ହୋଇଥାନ୍ତା? ଭାଲୁ ବେଡ଼ରୁମରେ ଢୁକିଥିଲେ ପିଣ୍ଡାରେ ମଣିଷ ଶୋଇପଡ଼ିଥାନ୍ତା। ଭାଲୁ କେଉଁଠି ଥିଲେ ବାହାରିବାର ଉପାୟ ନାହିଁ ବୋଲି ମନମୋହନ କହିଛି? ଭାଲୁ ବାହାରେ ଥିଲେ ଯେମିତି ବାହାରିବାର ଉପାୟ ନାହିଁ, ଭିତରେ ଥିଲେ ବି ସେମିତି ବାହାରିବାର ଉପାୟ ନାହିଁ। କେଉଁ ଭାଲୁ ଉପଦ୍ରବ ଆରମ୍ଭ ହୋଇଯାଇଛି ବୋଲି ନିଶାକର କହିଲେ? ଆମର ଏ ମେସ୍ ଭିତରେ ଭାଲୁ ଉପଦ୍ରବ ଆରମ୍ଭ ହୋଇଯାଇଛି। ନିଶାକର ବାବୁ ଗୋପୀକୁ ଠେଲି ଦେଇ କ'ଣ କହିଥିଲେ? ନିଶାକର ବାବୁ ଗୋପୀକୁ ଠେଲି ଦେଇ ଏଇଟା ପରା ସେମିତିଆ ଏବଂ ଭାଲୁ କବର ବିଷୟରେ ବୁଝିଛନ୍ତି। ମନମୋହନ ଭାଲୁକୁ ଶୋଇଥିବାର ଦେଖିବା ବେଳେ ଭାଲୁ କେଉଁ ଅବସ୍ଥାରେ ଥିଲା ବୋଲି ନିଶାକର କହିଲେ? ମନମୋହନ ଭାଲୁକୁ ଶୋଇଥିବାର ଦେଖିବା ବେଳେ ଭାଲୁ ଜ୍ୱରରେ କମ୍ପୁଥିଲା, ସେହି ଅବସ୍ଥାରେ ଥିଲା ବୋଲି ନିଶାକର କହିଲେ। ମନମୋହନ ଓ ନିଶାକର ଭାଲୁ ସମ୍ପର୍କରେ କଥା ହେଲା ବେଳେ ସୁରେଶ ହାତରେ କ'ଣ ସବୁ ଧରି ଆସିଥିଲେ? ମନମୋହନ ଓ ନିଶାକର ଭାଲୁ ସମ୍ପର୍କରେ କଥା ହେଲା ବେଳେ ସୁରେଶ ଗୋଟାଏ ବଲ୍ବ ହୋଲ୍ଡର ସହିତ କିଛି ତାର ଓ ହାତୁଡ଼ି ନେଇ ଆସିଥିଲେ। କେଉଁ କଥା ପ୍ରମାଣ ମାଗିଲେ ଦେବା କଷ୍ଟକର ବୋଲି ନିଶାକର କହିଛି? ଜଗତଟା ବିଶ୍ୱାସରେ ଚାଲିଛି, ଏ କଥା ପ୍ରମାଣ ମାଗିଲେ ଦେବା କଷ୍ଟକର ବୋଲି ନିଶାକର କହିଛି। ଆଲୁଅ ନ ଜାଳିବାକୁ ନିଶାକର କାହିଁକି କହିଛି? ଭାଲୁର ବିଶ୍ୱାସ ପ୍ରତି ଆସ୍ଥା ରଖାଯାଉ, ସେଥିପାଇଁ ଆଲୁଅ ନ ଜାଳିବାକୁ ନିଶାକର କହିଛି। ଭାଲୁର କେଉଁ କଥା ପ୍ରତି ଆଶା ରଖାଯାଉ ବୋଲି ନିଶାକର କହିଛି? ଭାଲୁର ବିଶ୍ୱାସ ପ୍ରତି ଆଶା ରଖାଯାଉ ବୋଲି ନିଶାକର କହିଛି। କେଉଁ କଥା ସବୁ ବନ୍ଦ ବୋଲି ସୁରେଶ କହିଛି? ଖାଇବା ବନ୍ଦ, ଶୋଇବା ବନ୍ଦ, ଝାଡ଼ା ପରିସ୍ରା ବନ୍ଦ, ସବୁ ବନ୍ଦ ବୋଲି ସୁରେଶ କହିଛି। ଭାଲୁ ବିଷୟରେ କାହାକୁ ଖବର ଦେବେ ବୋଲି ମନମୋହନ କହିଛି? ଭାଲୁ ବିଷୟରେ ଆଣ୍ଟି ଭାଲୁ ସ୍କ୍ୱାଡ଼କୁ ଖବର ଦେବେ ବୋଲି ମନମୋହନ କହିଛି। ସ୍କ୍ୱାଡ଼ ଫୁଆଡ଼ କଥା ରଖି କ'ଣ ଦରକାର ବୋଲି ମନମୋହନ କହିଛି? ସ୍କ୍ୱାଡ଼ ଫୁଆଡ଼ କଥା ରଖି ଘରବାଲା ଚୂନ ଦେବା ପାଇଁ ଯେଉଁ ବାଉଁଶ ରଖିଥିଲା, ସେଇଥିରୁ ଗୋଟାଏ ଦରକାର ବୋଲି ମନମୋହନ କହିଛି। ବହିରେ କ'ଣ ଲେଖା ଅଛି ବୋଲି ଦେବକାନ୍ତ କହିଛି? ବହିରେ ଲେଖା ଅଛି ଭାଲୁ ଗୋଟାଏ ହିଂସ୍ର ପ୍ରାଣୀ ବୋଲି ଦେବକାନ୍ତ କହିଛି। ଭାଲୁଟାର କେଉଁ ଜ୍ଞାନ ନାହିଁ ବୋଲି ନିଶାକର କହିଛି? ଭାଲୁଟାର ବଡ଼ ସାନ ଜ୍ଞାନ ନାହିଁ ବୋଲି ନିଶାକର କହିଛି। ରାତିଟାର କଥା ବୋଲି ନିଶାକର କାହିଁକି କହିଛି? ରାତି ପାହିଗଲେ ଭାଲୁ ଭାଲୁ ବାଟରେ ଚାଲିଯିବ, ସେଥିପାଇଁ ନିଶାକର ରାତିଟାର କଥା ବୋଲି କହିଛି। ମହାତ୍ମା ଗାନ୍ଧୀ ମଣିଷମାନଙ୍କ ଉଦ୍ଦେଶ୍ୟରେ କ'ଣ କହିଛନ୍ତି ବୋଲି କୁହାଯାଇଛି? ମହାତ୍ମା ଗାନ୍ଧୀ ମଣିଷମାନଙ୍କ ଉଦ୍ଦେଶ୍ୟରେ ଗୋଟାଏ ଗାଲରେ ଚାପୁଡ଼ା ମାରିଲେ ଆଉ ଆର ଗାଲଟି ଦେଖେଇ ଦିଅ ବୋଲି କହିଛନ୍ତି। ଗଭର୍ଣ୍ଣମେଣ୍ଟ କେଉଁ ବିଷୟରେ ଅର୍ଡ଼ର ଦେଇନି ବୋଲି ନିଶାକର କହିଛି? ଗଭର୍ଣ୍ଣମେଣ୍ଟ ଭାଲୁକୁ ମାରିବାକୁ ଅର୍ଡ଼ର ଦେଇନି ବୋଲି ନିଶାକର କହିଛି। କୈଳାସ ଘର ଭିତରେ ବସି ବସି କ'ଣ କରିଛି ଓ ସମସ୍ତେ କ'ଣ କରିବାକୁ ହେବ ବୋଲି ସେ କହିବ? କୈଳାସ ଘର ଭିତରେ ବସି ବସି ଜଣାଣଟିଏ ଲେଖିଛି ଓ ସମସ୍ତେ ମିଶି ସେଇ ଜଣାଣ ଗାଇବା ପାଇଁ ନିଶାକର କହିଛି। ଓଡ଼ିଆ ସାହିତ୍ୟରେ କେଉଁ ଜଣାଣ ଥିଲା ଏବଂ କେଉଁ ଜଣାଣ ନଥିଲା ବୋଲି କୁହାଯାଇଛି? ଓଡ଼ିଆ ସାହିତ୍ୟରେ ସର୍ପ ଜଣାଣ, ମୃଗୁଣୀ ସ୍ମୃତି ଥିଲା ଏବଂ ଭାଲୁ ଜଣାଣ ନଥିଲା ବୋଲି କୁହାଯାଇଛି। ଯଦି ସମସ୍ତେ ମିଶି ଭାଲୁକୁ ଆକ୍ରମଣ କରନ୍ତି, ତେବେ ଭାଲୁ କ'ଣ କରିବ? ଯଦି ସମସ୍ତେ ମିଶି ଭାଲୁକୁ ଆକ୍ରମଣ କରନ୍ତି, ତେବେ ଭାଲୁ ପ୍ରତି ଆକ୍ରମଣ କରିବାକୁ ଛାଡ଼ିବ ନାହିଁ। ଭାଲୁ ଭୀଷଣ ବିରକ୍ତ ବୋଲି କେଉଁଥିରୁ ଜଣାପଡ଼ୁଥିଲା? ଭାଲୁର ବାରମ୍ବାର ଗର୍ଜନରୁ ଭାଲୁ ଭୀଷଣ ବିରକ୍ତ ବୋଲି ଜଣାପଡ଼ୁଥିଲା। କୈଳାସ କବାଟର ଜଞ୍ଜିର ଖୋଲିବାକୁ କାହିଁକି ନାହିଁ କଲା? କୈଳାସର ଗୋଡ଼ କୀର୍ତ୍ତନ କରୁ କରୁ ମକଚି ହୋଇଯାଇଥିବାରୁ କବାଟର ଜଞ୍ଜିର ଖୋଲିବାକୁ ନାହିଁ କଲା। ଗୋପୀ ନ ଗଲେ କିଏ କବାଟ ଖୋଲିବାକୁ ଯିବ ବୋଲି କୁହାଗଲା? ଗୋପୀ ନ ଗଲେ ମ୍ୟାନେଜର ହିସାବରେ ନିଶାକର ଯିବ ବୋଲି କୁହାଗଲା। ସମସ୍ତେ ମିଶି ତାକୁ କ'ଣ କରୁଛନ୍ତି ବୋଲି ଗୋପୀ କହିଥିଲା? ସମସ୍ତେ ମିଶି ତାକୁ ମରଣ ମୁହଁକୁ ଠେଲି ଦେଉଛନ୍ତି ବୋଲି ଗୋପୀ କହିଥିଲା। ଗୋପୀଟା ନ ଯାଇଥିଲେ କ'ଣ ହୋଇଥାନ୍ତା ବୋଲି ମନମୋହନ କହିଲେ? ଗୋପୀଟା ନ ଯାଇଥିଲେ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା ବୋଲି ମନମୋହନ କହିଲେ। ଗୋପୀର ବୁଢ଼ୀମା କ'ଣ ଜାଣିନଥିଲା ବୋଲି ସେ କହିଲା?
ଗୋପୀର ବୁଢ଼ୀମା ଜାଣିନଥିଲା, ବିପଦରୁ ମୁକୁଳିବା ଲାଗି ଦରକାର ପଡ଼ିଲେ ଯାହାକୁ ନାହିଁ ତାକୁ ମଝି ଦରିଆକୁ ଠେଲି ଦେଇପାରେ ବୋଲି ସେ କହିଲା।